ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାସ୍ତିକା, ଆପଣମାନ ସମସ୍ତଙ୍କୁ ମୋ ସ୍ୱାସ୍ତିକା ଲାଇଫଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ home tour video. Home tour ଭିଡ଼ିଓଟି କ'ଣ ପାଇଁ ଆଣିଲି, କ'ଣ ପାଇଁ କଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ମୁଁ ଭିଡ଼ିଓଟି ଶେଷରେ କହିଛି କ'ଣ ପାଇଁ କରିଛି ବୋଲି। ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଆଗକୁ ତ ବହୁତ ମାନେ ଭଲ ଭଲ ଭିଡ଼ିଓ ଆସିବାର ଅଛି।
ଦେଖିପାରୁଥିବେ, ଏଇଟା ଆମ ପ୍ୟାସେଜ୍। ପ୍ୟାସେଜ୍ରେ ଲିଫ୍ଟ ଅଛି ଦୁଇଟା। ଏମିତି ସବୁ ଫ୍ଲୋରରେ ଦୁଇ ଦୁଇଟା ଲେଖାଏଁ ଲିଫ୍ଟ ଅଛି। ତ ଏଠି ଟୋଟାଲ୍ 12ଟା ଫ୍ଲୋର୍ ଅଛି, 12ଟା ମଞ୍ଜିଲ ଅଛି। ତ ସିଡ଼ି ଏମିତି ମଝିରେ ଅଛି। ସିଡ଼ିର ଡାହାଣ ପଟେ ଗୋଟେ ଲିଫ୍ଟ, ବାଁ ପଟେ ଗୋଟେ ଲିଫ୍ଟ ଅଛି, ଦୁଇଟା ଲିଫ୍ଟ ଅଛି। ତ ଏଠି ତ ବାହାର ଜାଗାରେ ଆପଣମାନେ ଜାଣିଥିବେ, ବେଶୀ ବିଲକୁଲ ବି ଲାଇନ୍ କଟେନି। ଯଦି ବାଇଚାନ୍ସ ବି କେତେବେଳେ ବି ଲାଇନ୍ କଟେ, କିଛି ଟେନସନ୍ ନାହିଁ, ଇନଭର୍ଟର୍ ଲାଗିଛି, ତ କିଛି ଅସୁବିଧା ହେବନି। ଏଠି ମୁଁ ଏବେ ଆମ ଘର ଭିତରକୁ ଆସିଲି, ଗେଟ୍ ଦେଇଦେଲି, ବାହାର ପଟ ଗେଟ୍ ଦେଇଦେଲି, ସେଫ୍ଟି ଗେଟ୍ଟା ଦେଇଦେଇଛି, କବାଟ ଦେଲି। ଏଠି ମୁଁ ଠାକୁରଙ୍କ ଫଟୋ ଲଗେଇଛି, ତିରୁପତି ବାଲାଜୀ ଠାକୁରଙ୍କ ଫଟୋ ଲଗେଇଛି। ମୁଁ ତିରୁପତି ଯାଇଥିଲି ତ ଠାକୁରଙ୍କ ଫଟୋ ଆଣିଥିଲି। ଘରେ ଠାକୁରଙ୍କ ଫଟୋ ଫାଷ୍ଟ ସାମ୍ନାରେ ରଖନ୍ତି, ତ ସେଥିପାଇଁ ଲଗେଇଛି, ରଖିଛି ସେଠି। ଏଇଟା ଆମର ହଲ୍ଟା। ହଲ୍ରେ ସୋଫା ଆମର ପଡ଼ିଛି, ସେଣ୍ଟର ଟେବଲ୍ ପଡ଼ିଛି। ଏଇ ଟେବଲ୍ରେ ପିଲାମାନେ ପାଠ ପଢ଼ନ୍ତି, ଆମେମାନେ ସମସ୍ତେ ଖାଉ, ଏଇ ଟେବଲ୍ ଉପରେ ହିଁ ସବୁ କରୁ। ଆଉ ବେଶୀ ଏକ୍ସଟ୍ରା ଜାଗା କିଛି ନାହିଁ, ଡାଇନିଂ ଟେବଲ୍ ପକାଇବା ପାଇଁ କିଛି ଏକ୍ସଟ୍ରା ଜାଗା ନାହିଁ, ତ ସେଥିପାଇଁ ଏଇ ଟେବଲ୍ରେ ସବୁ ଖାଇବା, ପାଠ ପଢ଼ିବା ସବୁ ହୁଏ। ଏଠି ପିଲାମାନଙ୍କର ଦେଖିପାରୁଥିବେ, ଆମର ରାଧାକୃଷ୍ଣ ମୂର୍ତ୍ତି ଏଠି ଅଛି ଠାକୁରଙ୍କର। ପିଲାମାନଙ୍କର ଯାହା ବି ମେଡ଼ାଲ୍, ଯାହା ସାର୍ଟିଫିକେଟ୍ ସବୁ ମିଳେ, ମୁଁ ଏଠି ରଖିଦେଇଛି। ଏଠି ବି ତିରୁପତି ଠାକୁରଙ୍କର ଗୋଟେ ଫଟୋ ଲଗେଇଛି। ଏପଟେ ଗଣେଶ ଠାକୁରଙ୍କ ଫଟୋ ଲଗେଇଛି, କିନ୍ତୁ ଏଇଟା ଲାଇଟ୍ ଜଳୁଛି ଆଉ ପ୍ଲଗ୍ ଲଗେଇଲେ ଠାକୁରଙ୍କର ଗୀତ ବାଜେ, ମନ୍ତ୍ର ବାଜେ, ସେଥିପାଇଁ ଲଗେଇଛି। ଏଇଟା ଟିଭି ୟୁନିଟ୍, ଟିଭି ଲାଗିଛି ଏଠି। ଏଠି ମୋ ଝିଅର ସାଇକେଲ ଥୁଆ ହେଇଛି। ଏଇଟା ହଲ୍ ଦେଖିପାରୁଥିବେ, ଏଇଟା ହଲ୍ଟା ଏମିତି ଦେଖାଯାଉଛି ହଲ୍ଟା। ଏଇଟା ମୋ ପୂଜା ମନ୍ଦିର, ଠାକୁରଙ୍କ ମନ୍ଦିର ଏଇଟା। ଏଠି ଠାକୁରଙ୍କ ମନ୍ଦିରରେ ଠାକୁରଙ୍କ ଡ୍ର, ଠାକୁରଙ୍କ ଜିନିଷପତ୍ର ରଖିଛି। ଆଉ ଏମିତି ଆଲମାରି ଟାଇପ୍ର ଅଛି, ଯାହା ବି ଜିନିଷପତ୍ର ଷ୍ଟୋର୍ କରିବା ପାଇଁ। ସବୁ ଡବା ଡବି, ବଡ଼ ବଡ଼ ଡବା ଡବି ସବୁ କିଛି ରଖିବା ପାଇଁ। ଏମିତି ଏପଟେ ସବୁ ବି ଅଛି, ଆଲମାରି ଥାକ ସବୁ ଅଛି, ସବୁ ସୁବିଧା ଅଛି, ଭଲ ଅଛି କିଚେନ୍। ଏଇଟା ଯେଉଁ ଚାବି ଲାଗିଛି, ସେଇଟା ଗୋଟେ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଯେ ବାହାରେ ଗେଷ୍ଟ ଆସିଲେ ସେମାନଙ୍କ ପାଇଁ। ଆଉ ଏଠି ମିରର ଲାଗିଛି, ଏଠି ୱାଶ୍ ବେସିନ୍ ଅଛି। ଏଇଟା ଫାଷ୍ଟ ବେଡ଼ରୁମ୍ ଏଇଟା ଗୋଟେ। ଏଠି ବି ଡବଲ ଲାଟ୍ରିନ୍ ବାଥରୁମ୍ ଅଛି। ଏଠି ବି ବେଡ଼ରୁମ୍ ଭିତରେ ବି ଗୋଟେ ଆଟାଚ୍ ଅଛି। ଆଉ ଏଇଟା ଏମିତି ସ୍ଲାଇଡ୍ ବାଲା ଡୋର୍ ଥିବା ଆଲମାରି ଏଠି ଅଛି। ଏଠି ଏମିତି ପରଦା ଲାଗିଲେ ବହୁତ ଜୋରରେ ପବନ ହୁଏ, ତ ସେଥିପାଇଁ ପରଦା ଗୁଡ଼ିକି ଫ୍ୟାନ୍ରେ ଲାଗିଯାଏ, ସେଥିପାଇଁ ଏମିତି ଲଗା ହେଇଛି। ନାଇଟ୍ ଲାଇଟ୍ ବି ଲାଗିଛି ଏପଟେ, ଦେଖିପାରୁଥିବେ ନାଇଟ୍ ଲାଇଟ୍ ଲାଗିଛି। ଆପଣମାନେ ମୋ ଭିଡ଼ିଓରେ ଦେଖିବେ, ମୁଁ ସୋସାଇଟିର ଭିଡ଼ିଓ ଅପଲୋଡ଼ କରିଛି, ସେଥିରେ ଦେଖିପାରିବେ ଆମ ସୋସାଇଟିର ଭିଉ ଏମିତି ଦେଖାଯାଏ ବୋଲି। ତ ଏଠି ସୋସାଇଟିର, ଏଇଟା ସୋସାଇଟି ଆମର। ତ ଏପଟେ ଦେଖି ମନ୍ଦିର ହେରିକା ସବୁ ପାଖରେ ଅଛି, ଆଉ ତଳେ ସବୁ ଦୋକାନ ବଜାର ଅଛି, ସବୁ କିଛି ପାଖରେ ଅଛି। ଏଇଟା ଆମ ଏଣ୍ଟ୍ରାନ୍ସ ଗେଟ୍ ଏଇଟା ଅଛି। ଏଠି ସିକ୍ୟୁରିଟି ଗାର୍ଡ଼ ବସନ୍ତି, ଆଉ ସବୁ ବାହାର ଲୋକଙ୍କୁ କେହି କିଛି ଛାଡ଼ନ୍ତିନି। ସେ ସେଠି ଏଣ୍ଟ୍ରାନ୍ସ ଗେଟ୍ରେ ସବୁ ସିଗ୍ନେଚର୍ କରିକି ଆସିବାକୁ ପଡ଼େ। ମୋ ଫୋନ୍ରେ ହାତ ବାଜିକି ଲାଇଟ୍ ଜଳି ଯାଇଥିଲା, ତ ସେଥିପାଇଁ କିଛି ଭଲରେ ଦେଖାଯାଉନଥିଲା, ସେଥିପାଇଁ ମୁଁ ଲାଇଟ୍ଟା ବନ୍ଦ କରିଦେଲି। ଏଇଟା ଗୋଟେ ବେଡ଼ରୁମ୍। ଏଠି ବି ଏମିତି ଆଲମାରି ଅଛି। ଏଠି ପିଲାମାନଙ୍କର ଡ୍ରେସ୍ ପତ୍ର ରହେ, ଦୁଇଟା ଯାକ ଝିଅଙ୍କର ଡ୍ରେସ୍ ପତ୍ର ଏଥିରେ ଅଛି। ଏଠି ଡ୍ରେସିଂ ଟେବଲ୍ ଏଇଟା। ଏଠି ମୁଁ ଦେଖନ୍ତୁ ଆପଣମାନଙ୍କୁ ହାଇ କରୁଥିଲି।
କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଗକୁ ନୂଆ ଘର ଯେଉଁଠିକି ଯିବୁ, ସେ ତା'ର ଭିଡ଼ିଓ ବନେଇକି ଛାଡ଼ିବି, ଆପଣମାନଙ୍କ ପାଖକୁ ଦେଖେଇବି। ଏଇଟା କିଚେନ୍ ଅଛି ଏଇଠି। ଏଇଠି ପିଲାମାନେ ଟ୍ୟୁସନ୍ରୁ ଆସିଲେ, ସେମାନଙ୍କୁ
ଆପଣମାନେ ହୋମ୍ ଟୁର୍ ଭିଡ଼ିଓ ଦେଖିଲେ। ମୁଁ ଆପଣମାନେ ସମସ୍ତଙ୍କୁ ହୋମ୍ ଟୁର୍ ଭିଡ଼ିଓ ବନେଇବାର କାରଣ କିଛି ଅଛି, ଯାହା ଆପଣମାନଙ୍କ ସହିତ ଆଜି ସେୟାର କରିବି। ହୋମ୍ ଟୁର୍ ଭିଡ଼ିଓ ବନେଇବାର କାରଣ, ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ଭାବିଲି ଆପଣମାନେ ସମସ୍ତଙ୍କୁ ଜଣେଇଦେବି କାହିଁକି ମୁଁ ଏ ଭିଡ଼ିଓଟି ବନେଇଲି। ଏ ଭିଡ଼ିଓଟି ବନେଇବାର କାରଣ, ଆମକୁ ଏ ଜାଗା, ଏ ସିଟି ଛାଡ଼ିବାର ଅଛି, ଅଲଗା ସିଟିକି ଯିବାର ଅଛି। ତ ସେଥିପାଇଁ ଏ ଘର ଆମେ ଛାଡ଼ୁଛୁ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସବୁ ଜଣେଇବା ଦରକାର। ଆପଣମାନେ ଯେହେତୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ଜଣେଇବା ଦରକାର। ସେଥିପାଇଁ ଆପଣମାନଙ୍କୁ ଜଣେଇବା ପାଇଁ ଭାବିଲି। ଆଉ ଏମିତି ଆଉ ସେଥିପାଇଁ ଆପଣମାନେ ଜାଣିଥିବେ, ଗୋଟେ ନୂଆ ସିଟିରେ ଘର ଖୋଜିବା କେତେ ମୁସ୍କିଲ। ଗୋଟେ ଘର ମାନେ ନୂଆ ଜାଗାକୁ ଯାଇକି ସେ ଜାଗା ବିଷୟରେ କିଛି ନ ଜାଣିକି, ସେ ଏଜେଣ୍ଟ ବିନା ଆମେ ଘର ଖୋଜିପାରିବାନି। ତ ଏଇ ଘରଟା ଆମେ ଏଜେଣ୍ଟ ଦ୍ୱାରା ହିଁ ପାଇଥିଲୁ। ବହୁତ ମାନେ ବହୁତ ଖୋଜାଖୋଜି କରିବା ପରେ, ଚାରି ପାଞ୍ଚଟା ଏଜେଣ୍ଟକୁ କହିସାରିଲା ପରେ ଆମକୁ ଏ ଘର ମିଳିଥିଲା। ଆମେ ଯେମିତି ଘର ଚାହୁଁଥିଲୁ, ପାଖରେ ସ୍କୁଲ ଥିବା କିମ୍ବା ପାଖରେ ସବୁକିଛି ଟିକେ ଥିଲେ ସମସ୍ତଙ୍କୁ ସୁବିଧା ହୁଏ। ତ ସେଥିପାଇଁ ସମସ୍ତଙ୍କୁ ଯେମିତି ମାର୍କେଟ ପାଖରେ ଥିଲେ କି ମେଡ଼ିସିନ ଷ୍ଟୋର୍ ଆଉ ସ୍କୁଲ ପିଲାମାନଙ୍କର କିଛି ସବୁକିଛି ପାଖରେ ଥିଲେ ସୁବିଧା ହୁଏ। ମୋର ଏଇ ଚ୍ୟାନେଲରେ ମୋର ଭିଡ଼ିଓ ଅଛି, ଏ ଆମ ସୋସାଇଟିର ଭିଡ଼ିଓ, ଆଖପାଖରେ କ'ଣ କ'ଣ ଅଛି ସବୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିବେ। ଏଇଠି ଆମର ପାଖରେ ସବୁ ଅଛି। ପାଖରେ ମେଡ଼ିସିନ ଷ୍ଟୋରଠୁ ନେଇକି ମେଡ଼ିକାଲ, ମେଡ଼ିସିନ ଷ୍ଟୋର ଆଉ ସବୁକିଛି, ପିଲାଙ୍କର ମାନେ ବହିପତ୍ର କିଛି ଦରକାର ଥିଲେ, ତାପରେ ସବୁକିଛି ଅଛି। ମାନେ karate class, dance class, yoga, exercise, gym ସବୁ ଅଛି। ଆଉ ବିଭିନ୍ନ ପ୍ରକାର ଦୋକାନ ବି ଅଛି। ସବଜି ବି, ପନିପରିବା ବି ଏଠି ଭଲରେ ପାଖରେ ମିଳିଯାଉଛି। ତ ସବୁକିଛି ଆଭେଲେବଲ୍ ଅଛି। ତ ଭଲ ଜାଗା, ଭଲ ଏରିଆ, ଆଉ ସେଥିପାଇଁ ହଜବେଣ୍ଡକୁ ପସନ୍ଦ ହେଇଥିଲା। ସିଏ ବି ବହୁତ ଖୋଜାଖୋଜି, ମାନେ ଦେଖାଦେଖି ବହୁତ କରନ୍ତି, ତାପରେ ଘର ସିଲେକ୍ଟ କରନ୍ତି। ସେମିତି ସିଲେକ୍ଟ କରନ୍ତିନି। ତ ଚାରି ପାଞ୍ଚଟା ଏଜେଣ୍ଟକୁ କହିସାରିଲା ପରେ ସେମାନେ ଯେଉଁ ଏରିଆରେ ଘର ଦେଖାନ୍ତି, ଯେମିତି ଘର ଦେଖାନ୍ତି, ଆମର ପସନ୍ଦ ହୁଏନି। ସେଥିପାଇଁ ଆମ ପସନ୍ଦ ହିସାବରେ ଆମର ଏ ଘରଟି ପସନ୍ଦ ହେଇଥିଲା, ସେଥିପାଇଁ ଆମେ ନେଇଥିଲୁ। ଆଉ ଆମକୁ ବି ଭଲ ଲାଗିଲା, ଏ ଘର ଭଲ ଲାଗିଲା। ଏତେ ଆପଣମାନେ ଦେଖିପାରୁଥିବେ, ଏ ଘରର ଫର୍ଣ୍ଣିଚର କାମ ହେରିକା ସବୁ ହେଇଥିଲା ସବୁ କିଛି, ମାନେ ଓନରଙ୍କର ଯାହା ଯାହା ସବୁ। ଆମର ବି ସେମି ଫର୍ନିଶ୍ଡ, ଆମର କିଛି ସାମାନ ଆଉ ଓନରର କିଛି ସାମାନ, ଏମିତି ଆମର ପୁରା ଫୁଲ୍ ଫର୍ଣ୍ଣିଚର ନାହିଁ ଏଥିରେ। ଯେମିତି ଆମର ସୋଫା, ଟେବଲ୍, ସେ ଯେଉଁ ସେଣ୍ଟର ଟେବୁଲ୍ ପଡ଼ିଥିଲା, ସୋଫା ଆଉ ୱାସିଂ ମେସିନ୍, ଫ୍ରିଜ୍, ଏସବୁ ଜିନିଷ ଯାହା, ଏସବୁ ଜିନିଷ ଆମର। ବାକି ଆପଣମାନେ ଦେଖିଥିବେ ସବୁ ଆଲମାରି ଆଉ ବାକି ଯାହା ସବୁ କାମ ଅଛି, ଫର୍ଣ୍ଣିଚର କାମ, ଏସବୁ ଆଗରୁ ସବୁ ଥିଲା। ଆମେ କିଛି କରିନୁ କି ଆମର କିଛି ଏସବୁ ଜିନିଷ ନୁହେଁ। ତ ସେଥିପାଇଁ ଆମକୁ ଏଇଟା ଭଲ ଲାଗିଥିଲା। ଆମକୁ ଯାହା ଯାହା ଆମର ବି କିଛି ଜିନିଷ ଅଛି, ଆଉ ବାକି ଯେତିକି ଯାହା ଜିନିଷ ଘରେ ବି ଅଛି, ସବୁଥିରୁ ଠିକ୍ଠାକ୍ ଥିଲା। ସେଥିପାଇଁ ଆମେ ଘର ନେଇଥିଲୁ, ଭଲ ଲାଗିଥିଲା। ଆପଣମାନେ ଏବେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ କେମିତି କ'ଣ ଘର ଲାଗିଲା। ଆଗକୁ ମୁଁ ଭିଡ଼ିଓରେ ସବୁ କିଛି ଆପଣମାନଙ୍କୁ ଜଣେଇବି। ଆମର ଏବେ ଗାଡ଼ି ବୁକ୍ ହେଇସାରିଛି ଘର ସିଫ୍ଟ କରିବା ପାଇଁ। ଆଉ କେମିତି କ'ଣ ଘର ସିଫ୍ଟ କରିବୁ, କେଉଁଠିକି ଯିବୁ, ଆପଣମାନଙ୍କ ସହ ସେୟାର କରିବି। ନୂଆ ଘରର ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି? ଯାହା ଆଗକୁ ହେବ ଆପଣମାନଙ୍କ ସହିତ ଜଣେଇବି, ଆପଣମାନଙ୍କୁ କହିବି। ହଉ, ରହୁଛି। ଜୟ ଜଗନ୍ନାଥ।